ବିଚଟା ତ ଏପଟେ ତ ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର କରାହେଇଛି।
ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ଆସିଛି ଗୋପାଳପୁର ସି ବିଚ୍। ତ ମୁଁ ପଳେଇ ଆସିଛି ଗୋପାଳପୁର ସି ବିଚ୍। ଆଉ ଏବେ ସି ବିଚ୍ ଭିତରେ ହିଁ ଅଛି। ପବନଟା ଯେଉଁ ଭଳିଆ ହଉ, ପବନ ଯେଉଁ ଭଳିଆ ହେଉଛି, ମାନେ ଆବାଜଟା ଠିକ୍ ଆସୁଥିବ କି ନାହିଁ ମୁଁ ଜାଣିନି। ତ ସି ବିଚ୍ ଭିତରେ ଅଛି। ତ ଚାଲ, ଗୋପାଳପୁର ସି ବିଚ୍ରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି କି କ'ଣ, ମାନେ ମଝିରେ ତ ପୁରା ମାନେ ବହୁତ ଟାଇପ୍ର ଭଲ ଇମ୍ପ୍ରୁଭମେଣ୍ଟ କରିଦେଇଥିଲେ। ଏବେ କେଉଁ ଭଳିଆ ସିଷ୍ଟମ୍ କରାହେଇଛି କ'ଣ ନାହିଁ, ପୁରା ଏକ୍ସପ୍ଲୋର କରିବା। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଭିଡ଼ିଓ ବେଶୀ ଲମ୍ବା କରିବିନି। ବାକି ଏପଟୁ ବେଶୀ ପବନଟା ହେଉଛି, ଗୋଟେ ପ୍ରକାର ମୋତେ ଲାଗୁଛି ଆବାଜଟା ଆସୁଥିବ, ସେପଟୁ ପବନଟା ବେଶୀ ଜୋର ହେଉଛି। ଦେଖନ୍ତୁ, ମୁଁ ଟିକେ ସାଇଡ଼କୁ ପଳେଇ ଆସିଛି। ଏପଟେ ଟିକେ ଫାଙ୍କା ଲାଗୁଛି, କିନ୍ତୁ ହେଲେ ବି ଏପଟେ ଲୋକ ଅଛନ୍ତି। ଟିକେ ଫାଙ୍କା ଲାଗୁଛି, କିନ୍ତୁ ଭଲ ଲାଗୁଛି। ଗୋପାଳପୁର ସି ବିଚ୍ରେ ଗୋଟେ କଥା ଜାଣିଛନ୍ତି ଆପଣ, ଏଠି ମାନେ ଆରାମସେ ଗାଧେଇ ପାରିବେ। ମାନେ ବେଶୀ ଏଇଠି ସୁଅ ନାହିଁ, ଆରାମସେ ଆପଣ ଗାଧେଇ ପାରିବେ, ସବୁ ଇଏ କରିପାରିବେ, କିଛି ଅସୁବିଧା ନାହିଁ। ଅସୁବିଧା ନାହିଁ ବୋଲି ତା ବୋଲି ନୁହଁ ଯେ ପୁରା ବେଖାତିର ହେଇକି ଗାଧେଇବା, ସେମିତି ନାହିଁ। ମାନେ କିନ୍ତୁ ନିଜର କେୟାରଫୁଲି ଗାଧେଇବେ। ଯେତିକି ଦରକାର, ଯେତିକି ବାଟ ଦରକାର, ସେତିକି ବାଟ ଭିତରକୁ ଯିବେ। କାହିଁକିନା ସମୁଦ୍ର ଭାଇ କହିହେବନି କେଉଁ ସମୟରେ ତାର କେଉଁ ରୂପ ଦେଖେଇବ, କିଛି କହିହେବନି। ଆପଣଙ୍କର ନିଜର କେୟାରଫୁଲି ଗାଧେଇବେ। ଯେତିକି ଡଙ୍ଗା ଦେଖୁଛନ୍ତି ସବୁ ମାଛ ଧରିବା ପାଇଁ ସବୁ। ଗୋଟେ ପଇସା ପଡ଼ିଥିଲା, 10 ଟଙ୍କା ପଡ଼ିଥିଲା, ମନେକର ପାଇଲି। ଆଉ ଠାକୁରଙ୍କ ପାଖରେ କାଲି ଦାନ ହେଇଯିବ। ଏ ଯେତିକି ଡଙ୍ଗା ପଡ଼ିଛି କ'ଣ ମାନେ ମାଛ ଧରିବା ପାଇଁ ନା କ'ଣ? ଆଉ ଏ ତ ମାନେ ଏମିତି ପେଲିକି ନେଇ ହେଉନଥିବ? ପେଲିକି ନେଇ ହେଉଛି ନା ପାଣି ଆସିଲା ପରେ ତାପରେ ଯିବେ? ଓହୋ, ତାଙ୍କର ଯେତେବେଳେ ଇଚ୍ଛା ସେ ସେମିତି ଏଇଠି ତାଙ୍କର ପେଲିକି ନେଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ମାଛ ଧରିବା ଡଙ୍ଗା, ଏଇଟା କେଉଁ ପବ୍ଲିକ୍ ଇଏ ନାହିଁ, ମାନେ ଟୁରିଷ୍ଟମାନଙ୍କ ପାଇଁ। ଏଇଟା ସବୁ ମାଛ ଧରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ୟାର ଭିତରେ ଯେତିକି ମାଛ ଧରିବେ ସବୁ ୟାର ଭିତରେ ରଖିବେ। ୟାର ଭିତରେ ସବୁ ୟା ତଳେ ରହିବ ସବୁ। ଆଉ ସେଇ ଡଙ୍ଗାରେ କ'ଣ ସିଷ୍ଟମ୍ ଥିବ, ସେଇ ଡଙ୍ଗାରେ ଛୋଟ ଛୋଟ ମାଛ କି କ'ଣ ତାଙ୍କର ରଖୁଥିବେ ସବୁ। ଆଉ ଦୋକାନ ବଜାର କଥା ଦେଖନ୍ତୁ, ଏବେ ଗୋଟେ ଗୋଟେ ଦୋକାନ ସବୁ ପଡ଼ିଲାଣି। ଯେତିକି ସବୁ ଚେୟାର ଟେବୁଲ୍ ପଡ଼ିଛି, ଏଇଟା ଆପଣଙ୍କୁ ଭଡ଼ାରେ ସବୁ ସେମାନେ ଦେବେ। ଯେତିକି ସବୁ ଚେୟାର ଟେବୁଲ୍ ପଡ଼ିଛି ଆପଣଙ୍କୁ ଭଡ଼ାରେ ମିଳିବ। ମାନେ ଯେତିକି ସମୟ ବସିବେ ତା ପାଇଁ 50 ଟଙ୍କା କି ଯାହା ତାଙ୍କର ପ୍ରାଇସ୍ ଥିବ। ଆଉ ମୋତେ ଚେୟାର ଟେବୁଲ୍ କେତେ ଟଙ୍କା ସବୁ, ମାନେ ବସିବା ପାଇଁ କେତେ ସମୟ, କେତେ ଟଙ୍କା? ଘଣ୍ଟାକୁ 20 ଟଙ୍କା।
କିଏ ଦେଇନି, କିଏ ଦେଇନି ଖାଇନି, ଖାଇବାକୁ ପକାଉଛି।
ଆଚ୍ଛା, ଖାଇବା ପାଇଁ ପକାଉଛି ଯିଏ, ମାନେ ଏମିତି ବସିଲେ 20 ଟଙ୍କା ଲେଖେ। ଆଉ ହଉ। ଦେଖନ୍ତୁ, ଯେତିକି ସବୁ ଚେୟାର ଗୁଡ଼ା ପଡ଼ିଛି, ଏଇଟା ସବୁ ମାନେ ଆକ୍ଚୁଆଲି ସେମାନେ ପକେଇଛନ୍ତି ଖାଇବା ପାଇଁ। ମାନେ ଖାଇଲେ ଏଇଠି ବସିକି ଖାଇବେ। ଆଉ ଯଦି ଏମିତି ଯଦି ନ ଖାଇଲେ ତାହେଲେ ଏମିତି ମାନେ ଘଣ୍ଟାକୁ 20 ଟଙ୍କା ଲେଖେ ନେଉଛନ୍ତି। 20 ଟଙ୍କା ବି କିଛି ଖରାପ ନାହିଁ, ଆରାମସେ ଆପଣ ବସିକିରି ଏନ୍ଜୟ କରିପାରିବେ, ପୁରା ସି ଭ୍ୟୁ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ଲୋକ ବସିଛନ୍ତି, ମଜା ନେଉଛନ୍ତି ସବୁ ସି ଭ୍ୟୁର, ଆଉ ଖାଉଛନ୍ତି। ଯଦି ନ ଖାଇଲେ ତାହେଲେ ଏଇଠି 20 ଟଙ୍କା ଲେଖେ ଦେବେ। ଆଉ ଦେଲେ ବି କିଛି ଖରାପ ନାହିଁ, ଆରାମସେ ବସିକି କେତେ ବୁଲିବେ। ଏଠି ସବୁ ଦୋକାନ ବଜାର ଆହୁରି ଖୋଲିନି, ଦୋକାନ ବଜାର ଖୋଲିବ ଆଉ ଟିକେ ପରେ। ଆକ୍ଚୁଆଲି ମୁଁ ଟିକେ ଶୀଘ୍ର ପଳେଇ ଆସିଛି, ଦୋକାନ ବଜାର ଖୋଲିନି। ଦୋକାନ ବଜାର ଖୋଲିଲା ପରେ ପୁରା ଅଲଗା ଟାଇପ୍ର ଲାଗିବ, କାହିଁକିନା ସେମାନେ ଯେଉଁ ଲାଇଟ୍ ଫାଇଟ୍ ସବୁ ଲଗେଇବେ, ଏ ଲାଇଟ୍ରେ ହିଁ ପୁରା ମାନେ ଜିକମିକ୍ ଜିକମିକ୍ କରିଦେବ ଏଇଟା ଏରିଆ।
ଆଉ ଦେଖନ୍ତୁ ଏ ସାମ୍ନାରେ ପୁରା ସି ଭ୍ୟୁ। ମୁଁ ତ ଗୋଟେ ସାଇଡ଼କୁ ପଳେଇ ଆସିଛି, ଆପଣ ଯଦି ସେପଟ ସାଇଡ଼କୁ ଯିବେ, ସେପଟ ସାଇଡ଼ରେ ଦେଖନ୍ତୁ ମାନେ ଗୋଟେ ପାହାଚ ଟାଇପ୍ର କରାହେଇଛି, ତ ସେଇଠି ବସିକି ଆପଣ ଡାଇରେକ୍ଟ ସି ବିଚ୍ର ଏନ୍ଜୟ କରିପାରିବେ। ମୁଁ ଟିକେ ସାଇଡ଼କୁ ପଳେଇ ଆସିଛି, ଏପଟ ସାଇଡ଼ଟା ଫାଙ୍କା, ସେପଟ ସାଇଡ଼ରେ କିନ୍ତୁ ପ୍ରବଳ ଭିଡ଼। ମୁଁ ବି ସେପଟକୁ ଯିବି, ତ ସେପଟକୁ ଗଲା ପରେ ଆପଣଙ୍କୁ ଜଣାପଡ଼ିବ। ଆଗରେ ଗାଡ଼ି ପାର୍କ କରିକିରି ଚାଲି ଚାଲି ଆସିବାକୁ ପଡ଼ିବ। ସେପଟ ରୁଟ୍ରେ ବାଟ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟେ ଆସିଲେ ଆପଣଙ୍କୁ ଗାଡ଼ି ପାର୍କ କରିକିରି ଚାଲି ଚାଲି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଏଇଠି ଆପଣ ଫଟୋ ଉଠେଇ ପାରିବେ। ମୁଁ ପଳେଇ ଆସିଛି ଏପଟ ସାଇଡ଼କୁ, ତ ଏପଟ ସାଇଡ଼ରେ ଆକ୍ଚୁଆଲି ପ୍ରବଳ ଭିଡ଼, ଏପଟ ସାଇଡ଼ରେ ଆକ୍ଚୁଆଲି ଭିଡ଼। ଏପଟ ଦେଖନ୍ତୁ ସିଡ଼ି ଟାଇପ୍ର ସବୁ ବନା ହେଇଛି, ଏଇଠି ଆପଣ ବସିକି ଆରାମସେ ଏନ୍ଜୟ କରିପାରିବେ ପୁରା ସି ଭ୍ୟୁର। ସି ବିଚ୍ର ଯେଉଁ ସିନେରୀଟା, ସି ବିଚ୍ର ଯେଉଁ ଭ୍ୟୁଜ୍ଟା ଆପଣ ଏଇଠି ଏନ୍ଜୟ କରିପାରିବେ। ଏପଟ ସବୁ ଦୋକାନ ବଜାର ସବୁ ଖୋଲିଗଲାଣି, ସେପଟ ସାଇଡ଼ଟା ଖୋଲିନି। ସେପଟ ସାଇଡ଼ରେ ଭିଡ଼ ଲେଟ୍ ରହୁଛି, ଆଉ ଏପଟ ସବୁ ଦୋକାନ ବଜାର ଖୋଲିଗଲାଣି। ଏଗୁଡ଼ା ସବୁ ଆଉ ଟିକେ ପରେ ଖୋଲିଯିବ, ଯେତିକି ସବୁ ବନ୍ଧା ହେଇକି ପଡ଼ିଛି ଏଇଟା ବି ଆଉ ଟିକେ ପରେ ଖୋଲିଯିବ। ତ ଏଇଠି ଆପଣ ଓଟ ସବାରି ବି କରିପାରିବେ। ଦେଖନ୍ତୁ କେତେ ଲୋକ ଏଇଠି, ଏଇଠି ପୁରା ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଗାଧୋଉଛନ୍ତି, ଫୁଲ୍ ଏନ୍ଜୟ। ସେଇଠି ଦେଖନ୍ତୁ ଗୋଟେ ପୁରା ଅଲଗା ଟାଇପ୍ର ଚାଲିଛି। ଆଉ କିଏ କିଏ ମନ୍ଦିର ଟାଇପ୍ର ବନେଇକିରି। ବାକି ଆଉ ଖାଇବା ପିଇବା କଥା କହିଲେ ଏଠି ସବୁ ପ୍ରକାର ମିଳିଯିବ। ବାକି ଏପର୍ଯ୍ୟନ୍ତ ଦୋକାନ ଖୋଲିନି, ଅଧା ଖୋଲିନି, ଅଧା ଖୋଲିଗଲାଣି। ଖାଇବା ପିଇବା ପାଇଁ ଆପଣଙ୍କୁ ଟାଇମ୍ ପାସ୍ କରିବା ପାଇଁ ସବୁ ପ୍ରକାର ଜିନିଷ ମିଳିଯିବ। ଆଉ ଟିକେ ପରେ ଖୋଲିଯିବ ମାନେ ନନଭେଜ୍ ଆଇଟମ୍ ସବୁ। ବାକି ଆଜି ଯେହେତୁ ଗୁରୁବାର ମଙ୍ଗଳବାର, ସେଇଥିପାଇଁ ବୋଧେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ବା ଖୋଲିନାହାନ୍ତି କ'ଣ, ଆଉ ଟିକେ ପରେ ଭିଡ଼ ହେବ। ଇଭିନିଂ ଟାଇମ୍ରେ ମଜା ଲାଗିବ, ଇଭିନିଂ ଟାଇମ୍ରେ ସବୁ ଖୋଲିଦେବେ, ଆଉ ସେଇ ଟାଇମ୍ରେ ହିଁ ଭିଡ଼ ହେବ। ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ, ପୁରା ଛୋଟ ପିଲାଙ୍କ ପାଇଁ ପୁରା ଭରପୁର ତାଙ୍କର ଅଛି ଜିନିଷ। ବିଚ୍ ଫ୍ରଣ୍ଟରେ ଆପଣଙ୍କୁ ପୁରା ଟୋଟାଲ୍ ସବୁ ମିଳିଯିବ ଦୋକାନ ବଜାର। ଏଇଠି ଆପଣ ଟୋଟାଲ୍ ଖାଇବା ପିଇବା ଫାଷ୍ଟଫୁଡ଼୍ ଆଇଟମ୍ ସବୁ ପ୍ରକାର ପାଇଯିବେ। ଆଇସ୍କ୍ରିମ୍ଠୁ ଆରମ୍ଭ କରି ମୋମୋସ୍ ହେଲା କି ଫାଷ୍ଟଫୁଡ଼୍, ମାନେ all total fast food item ଉପରେ ସବୁ ପାଇଯିବେ। ଆଉ ଏଇଗୁଡ଼ା ଦେଖନ୍ତୁ ଗୋଟେ ଗୋଟେ ବନା ହେଇଛି, ଏଠି ବି ଆପଣ ମାନେ ଆକ୍ଚୁଆଲି ଫଟୋ ଉଠେଇବା ପାଇଁ, ନହେଲେ ବର୍ଷାରେ ବର୍ଷା ହେଲେ ଏଇଠି ଠିଆ ହେବା ପାଇଁ କେତେ ଲୋକ ଠିଆ ହେବେ। ଏଇଟା ସବୁ ଆକ୍ଚୁଆଲି ଫଟୋ ଉଠେଇବା ପାଇଁ। ଏଇଟା ଆପଣ ସେଲ୍ଫି ଭିଡ଼ିଓ କରିପାରିବେ, ନିଜର ଭିଡ଼ିଓକୁ ଇଏ କରିପାରିବେ, ପୁରା ରାଉଣ୍ଡ ହେଇକି ବନେଇବ। ଏଇଟା କରିଛନ୍ତି କେବେ? ହଁ, ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ରହିବାକୁ ବି ହୋଟେଲ ମିଳିଯିବ। 1 ନାଇଟ୍ 2 ନାଇଟ୍ ପାଇଁ ଯଦି ରହିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏଇଠି ହୋଟେଲ ମିଳିଯିବ। ଆଉ ସେପଟ ସାଇଡ଼୍ ଅଛି ବତି ଘର, ସେପଟ ସାଇଡ଼୍ ବି ଯାଇକି ବୁଲି ପାରିବେ। ଏଇଠି ରହିବା ପାଇଁ ବି ହୋଟେଲ ଫୋଟେଲ ବହୁତ ସୁବିଧା ଅଛି ସବୁ ପ୍ରକାରର, ତ କିଛି ପ୍ରୋବ୍ଲେମ୍ କିଛି ହେବନି। ସେପଟ ସାଇଡ଼୍ରୁ ଆସୁଛନ୍ତି ତ ଏଇଠି ଆପଣ ଆରାମସେ ପୁରା ଗାଡ଼ି ଷ୍ଟାଣ୍ଡ, ଗାଡ଼ି ପାର୍କିଂ କରିପାରିବେ। ମୁଁ ଆକ୍ଚୁଆଲି ସେପଟ ସାଇଡ଼୍ ଆସିଲି ନା, ମୋତେ ଗାଡ଼ି ରଖିଦେଲା ସେପଟେ। ଏପଟ ସାଇଡ଼୍ ଆସିଥିଲେ ଭଲ ହେଇଥାନ୍ତା, ମୁଁ ଡାଇରେକ୍ଟ ଏଇଠି ଆସି ପହଞ୍ଚିଥାନ୍ତି।
ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ଗୋପାଳପୁର ସି ବିଚ୍ର, ତ ସେଇଟା କମେଣ୍ଟରେ କହିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଗୋଟେ ସାଇଡ଼କୁ ପଳାଏ ଆଗେ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ଟି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏମିତି ବହୁତ ଜାଗାକୁ ଏକ୍ସପ୍ଲୋର୍ କରେ। ଆଉ ମୋଟିଭେଟ୍ କରିବା ପାଇଁ ଟିକେ ଆପଣ ଯଦି ସବସ୍କ୍ରାଇବ୍ କଲେ କି ଲାଇକ୍ କଲେ କି କମେଣ୍ଟ କଲେ, ତ ସେଇଟା ମୋ ପାଇଁ ଗୋଟେ ମୋଟିଭେସନ୍ ଆସିବ, କିନ୍ତୁ ମୁଁ ଆହୁରି ଭଲ ଭଲ ଜାଗାକୁ ଏକ୍ସପ୍ଲୋର୍ କରିବି। ତ ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।